ନମସ୍କାର। ଆଜି କ'ଣ କହିବେ ଯେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ, ଆ ବିଷୟରେ କ'ଣ କହିବେ?
ଆଜି ଉଦଳା ଏନ୍ଏସିକୁ 49 ବର୍ଷ ପୁରିଛି ଆଉ ଆଜି ଗୋଟେ ପବିତ୍ର ଦିନ ମଧ୍ୟ, ଗଣେଶ ଚତୁର୍ଥୀ ଅଛି। ତେଣୁ ଏ ଦିବସ ଆମ ପାଇଁ ବହୁତ ମାନେ ମହତ୍ତ୍ୱ ରଖୁଛି। ତ ଆଜି ଆମର ଉଦଳା ଏନ୍ଏସି ଦିବସବ୍ୟାପୀ କାର୍ଯ୍ୟକ୍ରମ ରହିଛି। ସକାଳେ ଭୋର 6ଟାଠୁ ପୂଜା, ଗଣପତିଙ୍କର ପୂଜା ହେଲା। ପୂଜା ପରେ ଆମେ ପତାକା ଉତ୍ତୋଳନ କଲୁ। ତାପରେ ଉଦଳା ସହରରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ତାପରେ ଉଦଳା ହସ୍ପିଟାଲ ଏବଂ ଜେଲ୍ ବଡ଼ ବିସ୍କୁଟ ବଣ୍ଟନ ହେଲା। ବଣ୍ଟନ ହେଲା ପରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ ହେଲା। 12ଟା ୱାର୍ଡ଼ରେ ୱାର୍ଡ଼ ଅଫିସ୍ ଉଦ୍ଘାଟନ ହେଲା। ୱାର୍ଡ଼ର ଲୋକ ଯାଇ ସେଠି ଅଭିଯୋଗ କରିପାରିବେ, ୱାର୍ଡ଼ର ଲୋକମାନଙ୍କୁ ସୁବିଧା ହେବ, ସେଥିପାଇଁ ୱାର୍ଡ଼ ଅଫିସ୍ ଉଦ୍ଘାଟନ କରାଗଲା। ତାପରେ ସାଧାରଣ ସଭାର ଆୟୋଜନ କରାଗଲା। ସାଧାରଣ ସଭାରେ ଆମର ଯେତେ ବରିଷ୍ଠ ଆମ ଅଞ୍ଚଳରେ ଅଛନ୍ତି, ସେ ବରିଷ୍ଠମାନଙ୍କୁ ସମ୍ମାନିତ କରାଗଲା। ଆଇଏଏସ୍ ପାଇଥିବା ଆମ ଅଞ୍ଚଳର ଗର୍ବ ଗୌରବ ସମୀର ଜେନାଙ୍କୁ ସମ୍ମାନିତ କରାଗଲା ଏବଂ ମେଟ୍ରିକ ପରୀକ୍ଷାରେ ଯିଏ ହାଏଷ୍ଟ ମାର୍କ ରଖିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଏସବୁ କାର୍ଯ୍ୟକ୍ରମ ରହିଛି। ଉଦଳା ଏନ୍ଏସି ସବୁବେଳେ ଉଦଳାବାସୀଙ୍କର ଉନ୍ନତି ପାଇଁ କାମନା କରୁଛି। ଯେଉଁ ନୂଆ କାଉନସିଲ୍ ବଡ଼ି ଆସିଛି, ସେ ମଧ୍ୟ ଆମେ ସମସ୍ତେ ସହଯୋଗରେ କେମିତି ଉଦଳା ଅଞ୍ଚଳର ବିକାଶ କରିବୁ, ସେଥିପାଇଁ ଆଜି ଆମେ ସଂକଳ୍ପ
ମ୍ୟାଡ଼ାମ, ଅଞ୍ଚଳବାସୀଙ୍କୁ ଆଉ ରାଜ୍ୟବାସୀଙ୍କୁ କ'ଣ ସମ୍ବୋଧନ କରିବେ, କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ଆଜିର ଦିନରେ?
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ତ ଚାହିଁବି ସମସ୍ତଙ୍କ ଜୀବନ ମଧୁମୟ ହେଉ, ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏହା ହିଁ ଗଣପତିଙ୍କ ନିକଟରେ ମୋର ପ୍ରାର୍ଥନା ରହିଛି ଏବଂ ସକାଳେ ସକାଳେ ମୁଁ ପ୍ରାର୍ଥନା ମଧ୍ୟ କରିକି ହିଁ ଆସିଛି ଯେ ସମସ୍ତ ଉଦଳାବାସୀ ବହୁତ ଖୁସିରେ।